ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ପ୍ରିୟାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ୱାଦିଷ୍ଟ ରେସିପି, ଯାହାର ନାଁ ହେଉଛି ମଟର ପନିର। ମଟର ପନିରକୁ ବହୁତ ଉପାୟରେ ବନାଯାଏ, କିନ୍ତୁ ମୁଁ ଆଜି ମୋ ନିଜ ଉପାୟରେ ବନାଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରନ୍ତୁ, ସେଥିରେ ଏକ କଡ଼ାଇ ବସାନ୍ତୁ। କଡ଼ାଇ ଗରମ ହୋଇସାରିଲା ପରେ 2ରୁ 3 ଚାମଚ ତେଲ ପକାନ୍ତୁ। ତେଲ ଗରମ ହୋଇସାରିଲା ପରେ ଛୋଟ ଛୋଟ କରି କାଟି ରଖିଥିବା ପନିର ଗୁଡ଼ାକୁ ଭାଜନ୍ତୁ। ପନିରକୁ ଭାଜିଲା ବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା ପନିର ବେଶୀ ପୋଡ଼ିବ ନାହିଁ। ପନିରକୁ କିଛି ସମୟ ଭାଜିଲା ପରେ ତା'ର ଦୁଇ ପଟର କଲର୍ ଚେଞ୍ଜ ହେଇଯିବ। ପନିରର ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ସେହି ପନିରକୁ ଆପଣମାନେ ବାହାର କରି ଆପଣମାନଙ୍କର ଆଉ ପନିର ଥିବ, ସେହି ପନିରକୁ ଆପଣ ପୁଣି ଥରେ ଭାଜିପାରିବେ। ଆପଣମାନଙ୍କର ସବୁତକ ପନିର ଭାଜି ହେଇସାରିଲା ପରେ ତାକୁ ଆପଣମାନେ ପ୍ଲେଟ୍କୁ ବାହାର କରିଦେବେ। ସେହି କଡ଼େଇରେ ଏକ ବଡ଼ ସାଇଜ୍ର ପିଆଜ, 1 ଇଞ୍ଚ ଅଦା, 10ରୁ 11 କୋଳ ରସୁଣ ଆଉ ରାଗ ପାଇଁ 2ଟା ଶୁଖିଲା ଲଙ୍କା ପକାଇ ପାରିବେ। ଏସବୁକୁ ଅଳ୍ପ ଟିକେ ଫ୍ରାଏ କରିଦେବେ। ଏସବୁକୁ ଫ୍ରାଏ କଲା ପରେ ଏଥିରେ ଏକ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇଦେବେ। ଟମାଟୋ ଏବଂ ମସଲା ଏସବୁକୁ ଭାଜି ସାରିଲା ପରେ ସ୍ମୁଥ୍ ହେବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଏଇ ମସଲାକୁ ଏପଟ ସେପଟ କରୁଥିବେ, ନାହିଁ ତ ତଳେ ଲାଗିଯାଇପାରେ। ଦେଖନ୍ତୁ, ଆମର ସମସ୍ତ ମସଲା ସଫ୍ଟ ହୋଇଗଲା। ଏବେ ଏହାକୁ ଥଣ୍ଡା କରି ଏହାର ଏକ ସ୍ମୁଥ୍ ପେଷ୍ଟ ବନାନ୍ତୁ। ସ୍ମୁଥ୍ ପେଷ୍ଟ ହୋଇଗଲା ପରେ ଏଇ କଡ଼େଇରେ ପୁଣି 1 ଚାମଚ ତେଲ ପକାନ୍ତୁ। ତେଲ ଗରମ ହୋଇସାରିଲା ପରେ କାଶ୍ମୀର ଲାଲ ମିର୍ଚ ହାଫ୍ ଚାମଚ ପକାଇ ପାରିବେ। ପେଷ୍ଟ କରିଥିବା ମସଲାକୁ ଏଥିରେ ପକାଇ ଦିଅନ୍ତୁ। ମନେ ରଖିବେ, ଏହି ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ନାହିଁ ତ ମସଲା ଲାଗିଯାଇପାରେ। ସମସ୍ତ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜନ୍ତୁ। ଧୀରେ ମସଲାର ତେଲ ଛାଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ମସଲାରୁ ତେଲ ପ୍ରାୟ ପାଖାପାଖି ଛାଡ଼ି ଯାଇଛି। ମସଲାରୁ ତେଲ ଛାଡ଼ିବା ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାନ୍ତୁ। ଏହି ସମସ୍ତ ମସଲାକୁ ଗୋଳାନ୍ତୁ। ସମସ୍ତ ମସଲା ଭାଜି ହେଇସାରିଲା ପରେ ଏଥିରେ ପାଣି ପକାଇ ମସଲାକୁ ମିଶାଇ ଦିଅନ୍ତୁ। ଦେଖନ୍ତୁ, ସମସ୍ତ ମସଲା ପାଣି ସହିତ ମିଶିଯାଇଛି। ପାଣି ଅଳ୍ପ ଗରମ ହେଇ ଆସିଲେ ଆପଣ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ପାରିବେ। ପାଣି ଯେତେବେଳେ ଆମର ଫୁଟି ଆସିବ, ସେତେବେଳେ ଆପଣ ସେଥିରେ ଭାଜି ରଖିଥିବା ସମସ୍ତ ପନିରକୁ ପକାଇ ପାରିବେ। ସମସ୍ତ ପନିର ପକାଇ ସାରିବା ପରେ ଆପଣ ଏଥିରେ ଗ୍ରୀନ୍ ମଟରକୁ ପକାଇ ପାରିବେ ଏବଂ ମଟର ଆଉ ପନିର ସିଝିବା ପାଇଁ 10 ମିନିଟ୍ ଏହାକୁ ଘୋଡ଼େଇକି ରଖିବେ, ଯାହାଦ୍ୱାରା ମଟର ଆଉ ପନିର ଭଲ ଭାବେ ସିଝିଯିବ। ଦେଖନ୍ତୁ, ଆମର 10 ମିନିଟ୍ ହୋଇସାରିଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ପକାଇଲି।
ଏସବୁକୁ ଭଲ ଭାବେ ଗୋଳାଇବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମଟର ପନିର। ଆପଣମାନେ ଏହାକୁ ରୁଟି ସହିତ କିମ୍ବା ପରଟା ସହିତ ବନେଇକି ଖାଇପାରିବେ। ଆପଣମାନେ ପ୍ରଥମେ ଏହାକୁ, ଏହି ରେସିପିକୁ ଆପଣମାନେ ଘରେ ବନାନ୍ତୁ। ତେବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍।